ଏଠି ଆମ ଧନତେରସ ପାଇଁ ପୂଜା କରାହବ। ଲ୍ୟାପଟପ୍। ହୁଳହୁଳି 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 ହୁଳହୁଳି। ତାଙ୍କ କଣ୍ଠରେ ବି ଲଗଉଛ। ଏଇଟା ତାଙ୍କ ମୁଣ୍ଡ, ତାଙ୍କ ଗୋଡ଼। ଇଏ ହେଉଛନ୍ତି କୋଉ ବିଶ୍ୱକର୍ମା।
ମେସିନ୍ ପୂଜା ହବ।
ବିଶ୍ୱକର୍ମା ବା।
ଘରକୁ ନୂଆ ଜିନିଷ ହେଲେ ପୂଜା ହବ।
ଓହୋ। ଗୁଞ୍ଜା ହବ।
ଜାଣିଛି ବା।
ଦିଦି ଗୁଞ୍ଜିନି, ନହେଲେ ମମି ତତେ ଛେଚିଦବ। ଦିଦି, ହା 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 ହା। ଦିଦି କରୁଛୁ ନା ନାଇଁ? ମିଛରେ କରୁଛୁ ନା? ସତରେ ପୁରେଇଛୁ। ହୁଳୁ ହୁଳା ହୁଳି ହୁଳା ହୁଳି ହୁଳା ହୁଳି ହୁଳା ହୁଳି ହୁଳା ହୁଳି ହୁଳା ହୁଳି।
Hello friends, good morning, welcome back to Chinod family vlog. ଆଉ ଆଜି ବହୁତ ମାନେ ହଡ଼ବଡ଼ିର ଦିନ। ମୁଁ ଯେମିତି କହିଲି, ଏବେ ଧନତେରସ ଆସୁଛି। ଦଶହରାରେ ଆମର ଦଶହରାରେ ଏମିତିରେ ସବୁ ସେଲିବ୍ରେସନ୍, ସବୁ କିଣାକିଣି, ସପିଂ ପଟା ହୁଏ। କିନ୍ତୁ ଆମର ଦଶହରାରେ କିଛି କିଣାକିଣି ହେଲା, ଆମେ ସେତେବେଳେ ଖାଲି ବୁଲାବୁଲି ମଜାମସ୍ତିରେ, ଯେହେତୁ ଘରେ ଗେଷ୍ଟ ଥିଲେ। ତ ଏବେ ଆମର ସବୁ କିଛି ଚାଲିଛି। ଆଜି ବି ଗୋଟେ ବହୁତ ବହୁତ ହି ଖାସ୍ ଡେ, ସ୍ପେଶାଲ୍ ଡେ ଆମମାନଙ୍କ ସମସ୍ତଙ୍କର, ଆମ ଫ୍ୟାମିଲିର। ତ ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଏଇଠି ସକାଳୁ ସକାଳୁ ଆଜି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ କହିଛି ନା ନାହିଁ ଭୁଲିଗଲି। ତ ସକାଳୁ ସକାଳୁ ଏଠି ମୁଁ ରୋଷେଇ କରିଦେଉଛି। ପୁରା ଷ୍ଟାର୍ଟିଂ ବ୍ଲଗ୍ରୁ ମୁଁ ହିଁ ଉଠିକିରି ହିଁ ରୋଷେଇ କଲି, ତ ସେଇଟା ମୁଁ ବ୍ଲଗ୍ ସେୟାର କରୁଛି। ଏଠି କଡ଼େଇ ବସେଇ ଦେଇଛି, କାହିଁକିନା ମୋତେ ଆଜି ହସ୍ପିଟାଲ ଯିବାର ଅଛି ଟିଫା ସ୍କାନ୍ ପାଇଁ। ପ୍ରେଗନେନ୍ସିରେ ଗୋଟେ ଥାର୍ଡ଼ ସ୍କାନ୍ ଥାଏ, ଯେଉଁଟାକି ଟିଫା ସ୍କାନ୍ ବା ଆନାମୋଲି। ସେଥିପାଇଁ ମୁଁ ଯିବି ହସ୍ପିଟାଲ। ଆଉ ଏଇଠି ଝିଅ ମୋତେ ମୋ ରୁମ୍ର ୱିଣ୍ଡୋ ସେପଟରୁ ବ୍ଲଗ୍ ବନଉଛି। ତ ମୁଁ ତାକୁ କହିଲି ଟିକେ କିଛି କରିଦେ। ଆଉ ମୁଁ ବହୁତ ହି ହଡ଼ବଡ଼ିରେ ଆଜି ସକାଳୁ ଥିଲି, କାହିଁକିନା ହସ୍ପିଟାଲ ଯିବି ବୋଲି। ତ ରୋଷେଇ ସାରି ଦେଇକି ଯାଉଛି, କାହିଁକିନା ଆମର ଡକ୍ଟର ଟାଇମ୍ ଦେଇଛନ୍ତି 12ଟାରେ। ଆଉ 12ଟାରେ ଯିବି ତ ହସ୍ପିଟାଲ ଜାଣିଛନ୍ତି, ଯିବା ମାନେ ଗୋଟେ ଦିନ ହିଁ ପଳେଇବ। 12ଟାରେ ଯିବି ମାନେ ଆସୁ ଆସୁ 2ଟା 3ଟା ଉପରେ ହେଇଯିବ। ତ ସେତେବେଳକୁ ପିଲାମାନଙ୍କୁ ଆଡ଼େ ଘରେ ଭୋକ, ସିଆଡ଼େ ହଜବେଣ୍ଡ ମୋତେ ନେଇକି ଯାଇଥିବେ, ଆସିକି କହିବେ ଲଞ୍ଚ ଦେ, ମୁଁ ଯିବି। ତ ଏମିତି ଏମିତି ମାନେ ଆଉ ମାନେ ଗୋଟେ କଥା ହେବାକୁ ହିଁ ଠିକ୍ସେ ସମୟ ନାହିଁ। ତ ମୁଁ ଆସିଲି, ମୁଁ କହିଲି ଭାତ ଡାଲିଟା ବର୍ଷା କରିଦେବ, ବାକିର ଯାହା ତରକାରୀ ପଟା ମୁଁ କରିଦେବି। ହଜବେଣ୍ଡ ଏଠି କିଛି କଟାକଟି ସେପଟରେ ତାଙ୍କୁ ଧରେଇଛି, ସବୁ କଟାକଟି କରୁଛନ୍ତି। ଆଉ ମୋତେ କରିବାର ଥିଲା ଆଜି କୋବି ନାଡ଼ିର, ଫୁଲକୋବି ନାଡ଼ ଯେଉଁ, ତା'ର ଚଡ଼ଚଡ଼ି ବନେଇବାର ଥିଲା। ମୋର ସେଇଟା ବହୁତ ହି ଫେଭରେଟ୍। ତ ସେଇ କୋବି ନାଡ଼ିଟାକୁ ମୁଁ ତାଙ୍କୁ କହିଲି କାଟିଦିଅ ଆଗ। ଅବଶ୍ୟ ଏତେ ଭଲ ନଥିଲା କୋବି ନାଡ଼ିଟା, କାହିଁକିନା ଫ୍ରେଶ୍ କୋବି ଏଇଟା ନୁହେଁ। ସେ ଯେଉଁ ଫ୍ରେଶ୍ କୋବି ଆସେ ୱିଣ୍ଟରରେ, ସେଇଟା ବେଶୀ ଭଲ ଲାଗିବ। ତ ଏଥିରେ ମୁଁ ଆଳୁ, ସାରୁ ଆଉ ଫୁଲକୋବି ନାଡ଼ି, ତେଲ ଦେଲି, ତାପରେ ଟିକେ ଫୁଟେଇ ନେଲି, ଜିରା ସୋରିଷ ଦେଲି, ତାପରେ ପକାଇ ଦେଇଛି। ଆଗ ସେ ମୋତେ ଏଇଟା କାଟିକି ଦେଲେ, ଆଗକୁ ଆହୁରି ବି ରୋଷେଇ ବି ଅଛି, ସବୁ ସାରିବି ଯିବି, ପୁରା ମାନେ ହଡ଼ବଡ଼ିରେ ଅଛି। ଏପଟେ ଦେଖନ୍ତୁ, ସେପଟେ ବର୍ଷା ଲ୍ୟାପଟପ୍ ଆଜି ପୂଜା କରିଦେଲା। ମୋତେ ପୂଜା କରିବାର ଥିଲା, କିନ୍ତୁ ସମୟ ଦେଖୁଛନ୍ତି ଏମିତି। ତ ଏଠି ଇଏ ପାଣି କଖାରୁ କାଟି ଦେଇଛନ୍ତି। ବର୍ଷା ଏଠି ପଖାଳ ଖାଉଛି, ସେପଟେ ମୁଁ ରୋଷେଇ କରିବାକୁ ତରତର ହେଉଛି, ମୋତେ ଟିକେ କିଏ ମସଲା ବାଟି ଦେବ, କ'ଣ କରିବ। କିନ୍ତୁ ଏମିତି ସବୁ ଚାଲିଛି। ଏଠି ସମସ୍ତେ ବ୍ରେକଫାଷ୍ଟ ଯିଏ ଜଣେ ଜଣେ ଖାଇସାରିଲେଣି। ଚୁଡ଼ା କଦଳୀ ମୁଁ ଖାଇଦେଇଛି। ଇଏ ସେଠି ଲ୍ୟାପଟପ୍ର ସବୁ ସେଟିଂ ସାଟିଂ ଚାଲିଛି, ମାନେ ସରିନି ସବୁ ସେଟିଂ ପଟା। ଆଉ ଆଙ୍କୁ କହିବି ଯେ ସବୁ ଏପଟରେ ସେ ବାହାରି ସାରିଲେଣି, ଡ୍ରେସ୍ ପଟା ପିନ୍ଧି ସାରିଲେଣି। ମୁଁ ଯାଇକି ପିନ୍ଧିନି, ଏଇ ଡ୍ରେସ୍ଟା ପିନ୍ଧିବି, କାଲି ପିନ୍ଧି ଯାଇଥିଲି, ଏଇ ଡ୍ରେସ୍ଟାକୁ ହିଁ ପିନ୍ଧିବି। ମୋର କିନ୍ତୁ ହସ୍ପିଟାଲ ଚେକଅପ୍ ହେବ, କିନ୍ତୁ ସାର୍ ତାଙ୍କର ଆଗ ରେଡ଼ି, ମୋର ରୋଷେଇ ଚିନ୍ତା। ଆଉ ସେଠୁ ଆସିବେ, କହିବେ ମୋତେ ଖାଇବାକୁ ଦେ, ମୁଁ ଯିବି ଯିବି ଯିବି। ଆଉ ମୋର ରୋଷେଇ ଚିନ୍ତା ହେବ ନା ଆଉ ତାଙ୍କର କାହିଁ ଚିନ୍ତା ହେବ? ଆଉ ଆଜି ସବୁ ବର୍ଷା କରିଦେଇଥାନ୍ତା, କିନ୍ତୁ ଆଜି ଯେଉଁ ଆଇଟମ୍ କରିବାର ଅଛି ବର୍ଷା କରିପାରିବନି। ଇଏ ଫୁଲକୋବି ନାଡ଼ ଚଡ଼ଚଡ଼ି, ପାଣି କଖାରୁ ରାଇ, ଏସବୁ ବର୍ଷା କରିପାରିବନି। ସେ କେବେ ଧରିନି, ସେ କେବେ ଧରିଲେ ସିନା କରିବ। ତ କେବେ ମୁଁ ଧରିନି ଏଗୁଡ଼ା। ତାକୁ ଖାଲି ଭାତ, ଡାଲି, ବଘରା, ଆଳୁ ବଘରା ଆଉ ଫୁଲକୋବି ତରକାରୀଟା ମୁଁ ବ୍ଲଗ୍ ଦେଖିକି ସେ କରେ, ଆଉ ସେଇଟା ଶିଖିଯାଇଛି। ପୋଟଳ ତରକାରୀଟା ଆସିବ ନୁହଁ। ଆଉ ଖାଇସାରିଲା, ତାର ଅଇଁଠା ପୋଛାପୋଛି କରୁଛି।
ପୋଟଳ, କୋବି ଆଉ ଯଦି ଅତି ବେଶୀରେ ସନ୍ତୁଳା, ଆଳୁ ବାଇଗଣ ଭଜା।
ଆଉ ଇଏ ତାଙ୍କର ଖୋଳା ତୋଡ଼ା ଆଟାଚ ଫାଟାଚ ସବୁ ଖୋଲିଲେଣି। ହଁ, ଚାରିଟା ଲଙ୍କା।
ରୋଷେଇ ସାରିକିରି ଯିବାକୁ ପଡ଼ୁଛି ନା ଦେଇକୁ ବି ଏସବୁ ଆସିବନି। ମୋର ଟିକେ ଏପଟ ସେପଟ ହେଲେ ମାନେ ମୋତେ ଭଲ ଲାଗିବନି। ସୋ ଫ୍ରେଣ୍ଡସ୍, ଆଜି ପାଣି କଖାରୁ ରାଇ ବନୁଛି। ପାଣି କଖାରୁର ସନ୍ତୁଳା ବନାନ୍ତି, ପାଣି କଖାରୁର ଡାଲମା ବନାନ୍ତି। ଯେଉଁଟା ମୋ ମାଉସୀ ଦେଇଥିଲା ପାଣି କଖାରୁ, ସେଇଟା ଆଜି ବନଉଛି। ତ ଆପଣମାନେ ସମସ୍ତେ ଲେଖିଥିଲେ ଯେ ପାଣି କଖାରୁ ଚିନୁ କାଟିବନି। ତ ନାଇଁ, ମୁଁ କାଟିନି, କିନ୍ତୁ ମୁଁ ଜାଣିନଥିଲି, ତ ମୁଁ କାଟିନି। ମୋ ହଜବେଣ୍ଡ ହିଁ ଆଜି କାଟିବାର ଥିଲା, କାହିଁକିନା ମୋତେ ରେଡ଼ି ହେବାର, ସିଏ କାଟି ଦେଇଥିଲେ ଜଲ୍ଦି ରୋଷେଇ ହେଇଯିବ। ତ ସୋରିଷ ବେସର ଦେଇକିରି ବନଉଛି ମୁଁ। କିଛି ସୋରିଷ ବେସର କୋବି ନାଡ଼ର ଚଚଡ଼ିରେ ପକେଇଲି। ଆଉ ଏଥିରେ ଆଳୁ, ସାରୁ, ଫୁଲକୋବି ନାଡ଼ ଖାଲି ପଡ଼ିଛି। ଫୁଲକୋବି ଟିକେ ଟିକେ ପକେଇଲେ ଭଲ ଲାଗିଥାନ୍ତା, ବଟ୍ ଆଜି ଫୁଲକୋବି ନଥିଲା, ଖାଲି ନାଡ଼କୁ ମୁଁ ରଖିଥିଲି। ମୁଁ କହିଲି ମୁଁ ତାକୁ ବନେଇକିରି ଖାଇବି। ଏପଟରେ ପାଣି କଖାରୁ ରାଇ ମଧ୍ୟ ବନଉଛି। ପାଣି କଖାରୁ, ଆଳୁ ଆଉ କିଛି ସାରୁ। ପାଣି କଖାରୁକୁ ଆଗ ଭାଜି ଭାଜି ନେଇଯାଉଛି, କାହିଁକିନା ଭାଜିଲେ ତାର ଗୋଟେ ପାଣି କଖାରୁ ଗୋଟେ ସ୍ମେଲ୍ ଆସେ, ସେ ସ୍ମେଲ୍ଟା ଯେମିତିକି ନ ହେବ। ଆଗ ତାକୁ ମୁଁ ସୋରିଷ ତେଲ, କିଛି ସୋରିଷ ଜିରା ଫୁଟଣ ଫୁଟେଇଲି, ତାପରେ ଏସବୁ ଦେଇଦେଇଛି। ପାଣି କଖାରୁ ପୁରା ଚୁନ ଚୁନ କାଟିବେ, କାହିଁକିନା ଏଇଟା ଟିକେ ଟାଣ ପରିବା, ପାଣି ପରିବା ପ୍ଲସ୍ ଟିକେ ଟାଣ ପରିବା। ତ କେହି ଜଣେ କହିଥିଲେ ଯେ ଦିଦି, ଟିକେ ରେସିପି ସେୟାର କରିବେ। ତ ୟେସ୍, ମୁଁ ରେସିପି ମଧ୍ୟ କରିଦେଇଥିଲି। ଭାବିଲି ଭଏସ୍ ଓଭର୍ କରିଦେବି। ତ ଏଇଠି ଦେଖନ୍ତୁ, ପାଣି କଖାରୁ କିଛି କିଛି ସମୟ 5-10 ମିନିଟ୍ ମୁଁ ଭାଜି ଦେଇଛି। ତାପରେ ଭାଜି ହେଇଗଲା ପରେ ପରେ ଏଠି ହାଲକା ସୋରିଷ ବେସର ଦେଲି। ସୋରିଷ ବେସର ନ ଦେଇକିରି ମଧ୍ୟ ସନ୍ତୁଳା ଷ୍ଟାଇଲରେ ବନେଇ ପାରିବେ, ଯେଉଁମାନେ ଯେମିତି ଭଲ ପାଇପାରିବେ। ତ ମୁଁ ଏଠି ସୋରିଷ ବେସରରେ ଆମର ନର୍ମାଲ୍ ବେସରଟା ସେଇଟା ଦେଇଦେଇଛି, ଅଳ୍ପ ଦେଇଛି, ବହୁତ କମ୍, କାହିଁକିନା ଦେଇକି ଏତେ ଟିକେ ବେସର ଭଲ ଲାଗେନି। ତା ଉପରେ ଗୋଟେ ଟମାଟୋ ଦେଇଦେଲି, ଯେମିତି ତାର ମିଠା ମିଠା ଟେଷ୍ଟ ଆଉ ଆସିବନି। କାହାକୁ ଯେମିତି ଯେମିତି ଯାହାକୁ ଭଲ ଲାଗେ। ତ ଆମର ଟିକେ ମିଠା ଟେଷ୍ଟ ଭଲ ଲାଗେ ନା, ତ ଟମାଟୋ ଟିକେ ଦେଇଦେଇଛି ଗୋଟେ। ତାକୁ ଆମେ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ପାଣି କଖାରୁକୁ ପୁରା ସିଏ ସେଇ ପାଣିରେ ପାଣିରେ ସିଝିବ, ଆଉ ପାଣି ଦେବା ଦରକାର ନାହିଁ। ପାଣି କଖାରୁଟା ଯେଉଁ ପାଣି ଛାଡ଼ିବ, ସେଇ ପାଣିରେ ପାଣିରେ ହିଁ ସିଝିବ। ଏପଟେ ମୁଁ ଯିବାକୁ ତରତର ହେଲେଣି, ଏପଟେ ମୋ ରୋଷେଇ ସରୁନି। ହଜବେଣ୍ଡ ଡକ୍ଟର ଟାଇମ୍ ଦେଇଥିଲେ 12ଟା 12:30 ଭିତରେ, ଏପଟେ 12ଟା କ୍ରସ୍ କରିବା ପାଖାପାଖି ହେଲାଣି। ଏପଟରେ ମୋ ଯେଉଁ କୋବି ନାଡ଼ ଚଡ଼ଚଡ଼ି, ସେଇଟା ନାଡ଼ ଗୁଡ଼ା ସିଝୁନି, ଆଉ ଏମିତି ହିଁ ହେଉଛି। ଆକୁ ଟିକେ ମସଲା ସହିତ ଟିକେ ଏପଟ ସେପଟ ଭାଜିଦେବି, ତାପରେ ଟିକେ ପାଣି ଦେଇଦେବି। ସେପଟରେ ଦାଦା ହର୍ନ ମାରିଲେଣି, ମୁଁ ଯାଉଛି। ତୁ କ'ଣ କରିବୁ ନା, ଆକୁ ଟିକେ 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 ଚାମଚରେ ଦାବି ଦେବୁ, ହେଲା?
ହଁ।
ଚାମଚରେ ଦାବି ଦେବୁ, ତାପରେ ଆକୁ ବି ଟିକେ ଟିକେ ପାଣି କଖାରୁ ବି ଟିକେ ଟିକେ ଦାବି ଦେବୁ। ଭାତ ଆଉ ଡାଲି କରିବୁ, ସେ ଭାତ ଆଉ ଡାଲି କରିବ, ମୁଁ ମେନ୍ ଡିଶ୍ କରିଦେଲି, ସେଟା ଆସିବ। ବୋଲ ହର୍ନ ମାରିଲେଣି ଆଜି, ମାନେ ରାଗିକି ନାଚିଯିବେ ସାର୍। ମୁଁ ଖାଲି ମୁଣ୍ଡ କୁଣ୍ଡେଇଛି, ଇଏ କଭର କରିଦେଉଛି ଲୋ ଫ୍ଲେମ୍ରେ, ହେଲା? ତୁ ତୋର ଦେଖିବୁ, ଏଇଟା ହେଇଗଲେ ଗୋଟେ ଇଏକୁ କାଢ଼ିଦେବୁ।
ଓକେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇବାସ ଅଧା ଅଧି ସାରିକି ଯାଉଛି ହସ୍ପିଟାଲ। ଚେକଅପ୍ ଆଜି ହେବ, ଟିଫା ସ୍କାନ୍, ଆନାମଲି ସ୍କାନ୍। ଚାଲନ୍ତୁ ଯିବା। ଡ୍ରେସ୍ ତ ପୁରା ଅଡ୍ କରିଦେଇଛି। ସୋ ଫ୍ରେଣ୍ଡସ୍, ସେପଟେ ରୋଷେଇବାସ ସାରିକିରି ଆସିଥିଲି ଦୌଡ଼ି ଦୌଡ଼ିକିରି। ତ ଏବେ ଆସି ହସ୍ପିଟାଲରେ, ମାନେ ହସ୍ପିଟାଲରୁ ବାହାରୁଛୁ ଘରକୁ ଯିବା ପାଇଁ। ସବୁ ଡକୁମେଣ୍ଟ ବଗେରା ସବୁ ଜରିରେ ଧରି ଧରିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦୌଡ଼ି ଦୌଡ଼ି ଆସିଥିଲୁ। ହେଲେ ଆମ ସହିତ କ'ଣ ହେଲା ଚାଲନ୍ତୁ। ଡ୍ରେସ୍ଟା ଯେହେତୁ ମୁଁ କାଲି ପିନ୍ଧିଥିଲି, ରିଲାଏନ୍ସ ସ୍ମାର୍ଟ ଲ୍ୟାପଟପ୍ ଆଣିବାକୁ ଯାଇଥିଲି, ତ ସେଥିପାଇଁକା ଡ୍ରେସ୍ ଏତେ ମଳି ହେଇନି। ଆଉ ଦୁଇ ତିନି ଥର ପିନ୍ଧିଦେଲେ ତାପରେ ଧୁଆ ହେବ, ସେୟା ଭାବିକିରି ମୁଁ ଆଜି ହସ୍ପିଟାଲ ପିନ୍ଧିକି ଆସିଗଲି। ପୁଣି ଟେଲରକୁ ବି ନେବାର ଅଛି, ଦେଖେଇବି ତାକୁ। ଜଣେ ଲେଖିଥିଲେ କମେଣ୍ଟ ଯେ ଡ୍ରେସ୍ରେ ଡୋରି ଦେଇଦେବ ପଛପଟରେ, ତାହେଲେ ବେକଟା ଠିକ୍ ରହିବ। ୟେସ୍, ମୋତେ ଏଇଟା ଠିକ୍ ଲାଗିଲା। ଡୋରି ବ୍ଲାକ୍ର କହିଲେ ସେ ଲଗେଇଦେବ, ନହେଲେ ଭାବୁଛି ଟେଲର ପାଖକୁ ନେବି। ସେ କାଖ ପାଖ ବି ସବୁ ଫିଟିଙ୍ଗ ଠିକ୍ସେ ହେଉନି ଭାବୁଛି। ତ ଆମେ ଏବେ ହସ୍ପିଟାଲରୁ ବାହାରିଲୁ, ଘରକୁ ଚାଲିଲୁ। ଚାଲନ୍ତୁ ଘରେ କଥା ହେବା। ତ ଚାଲିଲେ ଏଠି ପତିଦେବ ଆଗେ ଆଗେ, ତାଙ୍କର ତ ଡ୍ୟୁଟି ଚିନ୍ତା କେମିତି ଆକୁ, ମାନେ ହଜବେଣ୍ଡଙ୍କର କେତେ ପ୍ରେସର କହିଲେ, ବହୁତ ପ୍ରେସର ଥାଏ। ସୋ ଫ୍ରେଣ୍ଡସ୍, ଯାଇକିରି ପୁରା ଗଡ଼ବଡ଼ ହେଲା, ସବୁ ବେକାର ହେଲା। ଯେମିତି ଗଲି ସେମିତି ଆସିଲି। ଏତେ ସବୁ କାମ ସାରିକିରି ଗଲି। ଏମିତି ତ ଆମ ଭାଗ୍ୟରେ ହୁଏ ନା, ମାନେ ଆମ ଲେଡ଼ିମାନଙ୍କର, ହାଉସ୍ ୱାଇଫ୍ ମାନଙ୍କର ଯେଉଁଦିନ ସବୁ କାମ ସାରିଥିବା ସେଇଦିନ ହେଇଯିବ, ତ ସେଇଟା ଆମକୁ ବେଟର୍ ଲାଗେ। ତ ଆଜି ସବୁ କାମ ସରିଥିଲା, ଦୌଡ଼ି ଦୌଡ଼ିକିରି ଗଲି, କେଟରେ କେଟରେ ଆଙ୍କ ଉପରେ ହେଇଥିଲି, କେଟରେ କେଟରେ ହେଇକି ଯାଇଥିଲି। ଦେଖିଲା ବେଳକୁ ସବୁ ଭଣ୍ଡୁର ହେଇଗଲା। ଡକ୍ଟର କହିଲେ ଆଜି ଟାଇମ୍ ହେଇନି ଟିଫା ସ୍କାନ୍ର, ଆନାମଲିର, ତମେ ଆଉ ସପ୍ତାହେ ଆଉ 5-6 ଦିନ ଯାଉ ଆସିବ। ତ ଏବେ ଟାଇମ୍ ହେଇନି ସେ କହିଲେ।
ମୋତେ ସେ ପ୍ରେସକ୍ରିପସନ୍ରେ ଲେଖିଦେଇଛନ୍ତି ଯେ ମାସେ ପରେ ଆସିବ, ଯାଅ, ଆଜି 19 ତାରିଖ, ତୁମେ ମାସେ ପରେ ଆସିବ। ତ ମୁଁ 19ରେ ବାହାରିଥିଲି ୟାଙ୍କ ସହିତ। ମୋତେ ଯେତେବେଳେ ସେକେଣ୍ଡ ଟାଇମ୍ ମୋର ଯେତେବେଳେ ସେଇଟା କେଉଁ ସ୍କାନ୍ ତ ମନେ ପଡ଼ୁନି, ଟିଫା ସ୍କାନ୍ ପୂର୍ବର ସ୍କାନ୍ଟା, NT scan, NT scan late ହେଇଥିଲା। ସେ ମୋତେ ପାଟି କରିଥିଲେ ଡକ୍ଟର ଯେ ତୁମେ ଏତେ ଦିନ ଲେଟ୍ କରିଦେଇଛ। ମୁଁ ଟିକେ ବସି ପଡ଼େ, ଧଇଁ ସଇଁ ହେଉଛି, ରାଗ ଲାଗିଲା, ମନ ଦୁଃଖ ବି ହେଲା। ଆରେ ହେଇଯାଇଥାନ୍ତା କାମଟା। ପୁଣି ଗୋଟେ ଦିନ ହସ୍ପିଟାଲ ଯିବ ମାନେ ଗୋଟେ ଦିନର ନିକିମା, ପୁରା ଦିନଟା ସେଠି ଯାଏ। ଘରେ ବି ପୁଣି ସବୁ କାମ ଦାମ ଦେଖି ଦେଖି ଯାଅ, ଛୁଆ ପିଲା। ତ NT scan late ହେଇଥିଲା, ମୋତେ ପାଟି କରିଥିଲେ ଡକ୍ଟର, କହିଥିଲେ ତୁମେ ସପ୍ତାହେ ଲେଟ୍ କରିଦେଇଛ, ଏମିତି କହିଥିଲେ। ମୁଁ ଆଙ୍କ ନାଁ ଦେଇକିରି ବଞ୍ଚି ଯାଇଥିଲି। ଆଜି ପୁଣି ମୁଁ କହିଲି ଲେଟ୍ ଯଦି ହେଇଯିବି, କ'ଣ ଲାଗିଲୁ କି ଗଲା କି? ଆଉ ଆଜି ଯଦି ଭାତ ଡାଲି ବସେଇ ଦେଇଛୁ। ମୁଁ କହିଲି ଯଦି ଆଜି ଲେଟ୍ ହେଇଯିବ ତାହେଲେ ସେ ପୁଣି କହିବେ, ପାଟି କରିବେ। ତ ମୁଁ ଆଙ୍କ ସହିତ ଲାଗି ଲାଗି, ତୁମେ ଏଥରକ ଜମା ଲେଟ୍ କରିବନି, ତୁମେ ଏଥରକ ଛୁଟି ନେବ କି ଯାହା ନେବ, ଅଫ୍ ନେବ। ଯାଇଥିଲି 19 ତାରିଖରେ, ସାୟଦ ମୋ ବ୍ଲଗ୍ ଯାଉ ଯାଉ ଟିକେ ଲେଟ୍। 19 ତାରିଖରେ ଯିବାର ଥିଲା, 19 ତାରିଖରେ ଆଙ୍କର କାମ ପଡ଼ିଗଲା, ଗଲିନି। ଇଏ ପୁଣି ହଁ କ'ଣ ପାଇଁ ଖେଟରେ ଖେଟେ ନା 19 ତାରିଖ ପାଇଁ ଇଏ ଆକ୍ଚୁଆଲି 18ରୁ ନେଇଥିଲେ ଆପଏଣ୍ଟମେଣ୍ଟ। ଆପଏଣ୍ଟମେଣ୍ଟ ନେଇଛନ୍ତି, ବଟ୍ କହିନାହାନ୍ତି ଯେ ଆମର ଏଇଟା ଟିଫା ସ୍କାନ୍ ଅଛି ବୋଲି। ତ ଟିଫା ସ୍କାନ୍ କହିନାହାନ୍ତି, ସେମାନେ ଭାବିଛନ୍ତି ଯେ ଖାଲି ଚେକଅପ୍। ଚେକଅପ୍ ହିସାବରେ ଆମକୁ 4ଟା ଭଳିଆ ପକେଇଛନ୍ତି। 4ଟାରେ ଗଲେ ଆଉ ଅଲ୍ଟ୍ରାସାଉଣ୍ଡ ହେଇପାରିବନି। ମୁଁ ତାପରେ କହିଲି ମୁଁ ସକାଳେ କଥା ହେବି ଆଉ ଥରେ। ତ ସକାଳେ ମୁଁ ଆପଏଣ୍ଟମେଣ୍ଟ ନେବାରୁ ସେମାନେ କହିଲେ ଟିଫା ସ୍କାନ୍ ପାଇଁ ହଜବେଣ୍ଡ କହିଛନ୍ତି? ମୁଁ କହିଲି ନାଇଁ, ହଜବେଣ୍ଡ କହିନାହାନ୍ତି। ନା ତାହେଲେ 19 ତାରିଖରେ ଆସି ହେବନି, 20 ତାରିଖରେ ଆସ। ତାପରେ ତାଙ୍କ ସହିତ ମୁଁ 19 ତାରିଖରେ କଟର କଟର ହେଲି। ମୁଁ କହିଲି ତୁମେ କାହିଁକି କହିଲନି ଆଉ ଅଛି ବୋଲି ଆମର ଟିଫା ସ୍କାନ୍, ଏମିତି ସବୁ ଗଡ଼ବଡ଼ି କରିବ, ଏଇନେ ଗୋଟେ ଦିନ ପୁଣି ଲେଟ୍, ମୋର ଛୁଆ ମାନେ ଗାଳି କରିବେ ମୋତେ ପୁଣି ଡକ୍ଟର। ତାପରେ 20 ତାରିଖ ପାଇଁ ଫିକ୍ସ ହେଲା। ତାପରେ ଆଜି ସବୁ ଧରି ଧରିକି ରେଡ଼ି ରେଡ଼ି। ଏବେ ହସ୍ପିଟାଲରେ କ'ଣ ହେଇଛି ନା ସବୁ ଆଧାର କାର୍ଡ଼, ସେ ପ୍ରେସକ୍ରିପସନ୍ ସବୁ ଜେରକ୍ସ କର। ଇଏ ମୁଁ ରେଡ଼ି ରେଡ଼ି ରୋଷେଇ କରୁଛି, ଜେରକ୍ସ ଫେରକ୍ସ କରିକି ସବୁ ଆଣିଲେ। ସବୁ ଧରି ଧରିକି ଘର କାମ ସାରି ରେଡ଼ି ରେଡ଼ି ହେଇକିରି ଗଲାବେଳକୁ ସେଠି ସବୁ ଚେକ୍ କଲା ପରେ କହୁଛନ୍ତି ଆଉ ଟିକେ ଟାଇମ୍ ଦରକାର, ଏତେ ଜଲ୍ଦି ନୁହଁ ତ, ମାନେ ଆଉ ଟିକେ ଟାଇମ୍ ପରେ ଜଣାପଡ଼ିବ କ୍ଲିଅର୍ କ'ଣ, ଏବେ ନୁହେଁ, ଆଉ 5-6 ଦିନ ଯାଉ। ମୋତେ ପୁଣି ସୋମବାରକୁ ଟାଇମ୍ ଦେଲେ। ଏତେ ବିରକ୍ତ ଲାଗିଲା। ସକାଳୁ ପୁଣି ଆଙ୍କୁ କହୁଛି ପାଣି କଖାରୁ ପାଇଁ ଆଳୁ କାଟିଦିଅ, ଚଡ଼ଚଡ଼ି ପାଇଁ ଆଳୁ କାଟିଦିଅ। ଇଏ କିଛି କାଟୁନାହାନ୍ତି ଠିକ୍ ସେ, ମାନେ ଯାଇତାଇଆ, ମାନେ ମୁଁ ଏତିକି କାଟିଦେଲି ମାନେ ଆଉ କାଟିବିନି। ଆରେ ଟିକେ ରସୁଣ ଛଡ଼େଇ ଦିଅ, ଆରେ ଟିକେ ଏଇଟା କାଟିଦିଅ, ସିଏ କାହିଁ ଶୁଣିବେ? ମୁଁ ଆଡ଼େ ଧଇଁ ସଇଁ ହେଇକିରି ଏଟା କରେ ହେଟା କରେ ନଇଁ ନାଇଁକିରି ସକାଳେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ବର୍ଷା ସେପଟେ ଗାଧୁଆ ପାଧୁଆ ପୂଜା, ଯିଏ ଯାହା କାମରେ ବ୍ୟସ୍ତ, ଆଉ ସମସ୍ତେ କ'ଣ ଆଉ ସେ ହେଲ୍ପ କରିପାରିବେ? ସବୁ ସରେଇ ସାରେଇ ଯାଇଥିଲି, ଦେଖିଲା ବେଳକୁ ସବୁ ଭଣ୍ଡୁର। ମୋତେ ଏବେ ବାନ୍ତି ଆସୁଛି। ତ ଭଣ୍ଡୁର ହେଲା। ପୁଣି ଏନେ ସୋମବାରକୁ ଯିବି ହେଲା ଟିଫା ସ୍କାନ୍ ପାଇଁ। ମୁଁ ଏବେ ପୁଣି ସୋମବାର ଦିନ ଯିବି। ଦୌଡ଼ି ଦୌଡ଼ି ଗଲି, ଫେରିକି ଆସିଲି। ଇଏ ମୋତେ ଗେଟ୍ ପାଖରେ ଛାଡ଼ି ଦେଇକି ଡ୍ୟୁଟି ପଳେଇଗଲେ। କହିଲେ, ମୁଁ କହିଲି ଖାଇକି ଯିବ ନା? ନାଇଁ, ମୁଁ ଆସିବି ଘଣ୍ଟେ ପରେ। ପୁଣି ଗାଡ଼ି ଏତେ ଦୂର ପୁଣି ଯାଅ, ଟ୍ରାଫିକ୍ ଯେଉଁ ଅବସ୍ଥା, ବାଇକ୍ରେ ପ୍ରେଗନେନ୍ସି ଲେଡ଼ି, ମାନେ ସବୁ କିଛି ପ୍ରୋବ୍ଲେମ୍। ଏମିତି ଭିତରେ ମୁଁ ଯାଇଥିଲି, ଫେରିକି ଆସିଲି, ରୋଷେଇ ସାରି ଦେଇଥିଲି। ରୋଷେଇ ସାରି ଦେଇଛି ମାନେ ଆଜି ମୋର ହସ୍ପିଟାଲ କାମଟା ସରିଯିବ, ଶାନ୍ତି। ଏନେ ପୁଣି ସୋମବାର ଯାକେ ୱେଟ୍ କର, ପୁଣି ସୋମବାର ଦିନ କାମ ଦାମ ସାରିକି ଯାଅ। ଅବଶ୍ୟ ସୋମବାର ଦିନ 10ଟା ଭଳିଆ ଅଛି, ଆସିକି ରୋଷେଇ କରିହେବ। ଆଜି ଥିଲା 12ଟା ଭଳିଆ, 12ଟାରେ ବାହାରିକି ଯିବି। ତ ରୋଷେଇ ସାରି ଦେଇଗଲେ ଆସିକି ରୋଷେଇ କରିହେବନି। ଇଏ କହିବ ମୋତେ ଖାଇବାକୁ ଦେ, ମୁଁ ଡ୍ୟୁଟି ଯିବି। ମନେକର 3ଟା ବେଳେ ଆମର ସରିବ ହସ୍ପିଟାଲ, ଇଏ ଆସିବେ ଘରୁ, କହିବେ ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ଆଉ ଆଜି ମୋର ପରିବାପତ୍ର ବହୁତ ଅଛି, ଆଳୁ ଫାଳୁ ବଘରା ହେବାର ନଥିଲା। ଆଳୁ ବଘରା ଖାଇବାକୁ ମୋତେ ବି ଭଲ ଲାଗୁନି। ମୋତେ ସବୁ ଗ୍ରୀନ୍ ଗ୍ରୀନ୍ ଶାଗ ସବଜି ହେଲେ ହିଁ ଭଲ ଲାଗୁଛି ଏଇ ସମୟରେ। ସେମିତି ତ ମୁଁ ଦେଶୀ ପରିବାପତ୍ର ବେଶୀ ଭଲ ପାଏ। ତ ଏମିତି ଆଙ୍କୁ ସବୁ ବରାଦ କରି ଯାଇଲି ଦେଇ, ତାପରେ ଆଙ୍କୁ ଛାଡ଼ିକି ପଳେଇଲାଣି। ଓକେ, ଚାଲନ୍ତୁ ମୁଁ ଚେଞ୍ଜ ଚାଞ୍ଜ କରିସାରେ, ବ୍ଲଗ୍ ଏଡ଼ିଟ୍ କରିବାର ଅଛି ମଧ୍ୟ। ପୁଣି ଆଜି ଗୋଟେ ଭଲ ବ୍ଲଗ୍ ଯିବାର ଅଛି। ଆଉ ସବୁ ବନ୍ଦ କରିଦେଇଛୁ ଯେଉଁ ଚଡ଼ଚଡ଼ି ଆଉ ପାଣି ଘରୁ?
ଚଡ଼ଚଡ଼ି ଆଉ ଟିକେ ସିଝିବା ବୋଧେ, ଦେଖିବୁ।
ସେ କୋବି ନାଡ଼ ହେଇନି? ଆଳୁ ସେରା ଆଳୁ ସାରୁ।
ଆଳୁ ସିଝିଯାଇଛି ସବୁ।
ସେ କୋବି ନାଡ଼ଟା ସେମିତି ସେଇଟା ଦବେ ନା, ସେଇଟା ଟିକେ କଡ଼ କଡ଼ ହେବ। ତୁ ଦାବି ଦେଇଛୁ କି?
ଦାବିଛି ତ।
ମାନେ ଏତେ ମଜା କଥା ମନେ ପକେଇବେ, ଯେତେବେଳେ କୋବି ନାଡ଼ ମୁଁ କରୁଛି, ମୁଁ ଖାଲି ଦେଖୁଛି ବାରମ୍ବାର, ଆଜି କାହିଁ ଅଲଗା ଲୁକ୍ ଲାଗୁଛି, ଆଜି କାହିଁ ଅଲଗା ଲୁକ୍ ଲାଗୁଛି, ମିଶୁନି ମିଶୁନି। ଯେମିତି ମୁଁ ଆଚାର୍ଯ୍ୟ ବିହାର ଡେଇଁଛି, ସାଇନ୍ସ ପାର୍କ ପାଖାପାଖି ହେଇଛି, ସେଇଠି ଗାଡ଼ିରେ ବସିଛି। ମାନେ ଆମମାନଙ୍କ ମାଇଣ୍ଡ ଦେଖନ୍ତୁ କେମିତିଆ। ଆଡ଼େ ହସ୍ପିଟାଲ ଯାଉଛି, ମୁଣ୍ଡରେ ଚିନ୍ତା, ଅଲ୍ଟ୍ରାସାଉଣ୍ଡ ହେବ, ଘରେ ପିଲା ଅଛନ୍ତି, ଗ୍ୟାସ୍ ବସିଛି, ରୋଷେଇବାସ। ମୋତେ ଏଇ ଗ୍ୟାସ୍ ଫ୍ୟାସ୍ ଅନ୍ ଥିବ, ମୋତେ ଛୁଆଙ୍କୁ ଛାଡ଼ିକି ଇଚ୍ଛା ନୁହେଁ।
ମୁଁ କହିବି ପୁରା ସବୁ ଫିନିଶ୍ ହେବ, ଏମାନେ ତାଙ୍କର ବସନ୍ତୁ, ବୁଲନ୍ତୁ, ପାଠ ପଢ଼ନ୍ତୁ, ଯାହା କରନ୍ତୁ, ଗ୍ୟାସ୍ ପାଖକୁ ନ ଯାଆନ୍ତୁ। ଆଗରୁ କ'ଣ ମୋର ଥିଲା ଇଣ୍ଡକ୍ସନ୍, ମୋତେ ସୁବିଧା ହେଉଥିଲା। ବର୍ଷା ଯାହା ଦରକାର ହୁଏ, ମୁଁ କହିବି ତୁମେ ଇଣ୍ଡକ୍ସନ୍ରେ କରିକିରି ଖାଇବ, ଇପି ମ୍ୟାଗି ହଉ। ଏବେ ଗ୍ୟାସ୍ ଇଣ୍ଡକ୍ସନ୍ଟା ଖରାପ ହେଇଗଲା, ଇଣ୍ଡକ୍ସନ୍ଟା ଭାଙ୍ଗିଗଲା ନା ଆପାର୍ଟମେଣ୍ଟ ସିଫ୍ଟ ହେଲା ବେଳେ। ତ ଆଚାର୍ଯ୍ୟ ବିହାର ଛକ ଉପରେ ହେଇଛି। ଏ ମୋର ମନେ ପଡ଼ିଲା, ମୁଁ ବାଇଗଣ ପକେଇନି, ବାଇଗଣ ପକେଇନି। ମାନେ କି ମାଇଣ୍ଡ। ଆଙ୍କୁ ମୁଁ କହୁଛି, ଜାଣିଛ ମୋ କୋବି ନାଡ଼ କାହିଁକି ଆଜି ଅଲଗା ଅଲଗା ଲାଗିଲା? ଗୋଟେ ଭୁଲ ହେଇଗଲା ଆଉ ମୁଁ ଆଜି ବାଇଗଣ ପକେଇନି। କାଲିଠୁ ଭାବିକି ରଖିଥିଲି ସେ କୋବି ନାଡ଼ ଖାଇବି। ବର୍ଷା ଫୋପାଡ଼ିବାକୁ ବସିଥିଲା, ଫୋପାଡ଼ି ନା, ମୁଁ ତ ଜଗି ଜଗି ମୁଁ କହିଲି, ଏ ମୋ କୋବି ନାଡ଼ ରଖିବୁ, ମୁଁ ଖାଇବି। ଭାବିଥିଲି ବାଇଗଣ ପକେଇବି, ସାରୁ ପକେଇବି, ଆଳୁ ପକେଇବି, ଟମାଟୋ ପକେଇବି, ଚଡ଼ଚଡ଼ି କରିବି ଖାଇବି। ଏ ସାଇନ୍ସ ପାର୍କ ପାଖରେ ଆଚାର୍ଯ୍ୟ ବିହାରରେ ମନେ ପଡ଼ିଲା, ମୁଁ ବାଇଗଣ ପକେଇନି, ବାଇଗଣ ପକେଇନି। ଭାବିଲି ଯାଉଛି ଫୋନ୍ କରି କହିବି, ଏଇନେ ତ ଫୁଟୁଛି, ଗୋଟେ ବାଇଗଣ ଚୁନ ଚୁନ କାଟିକିରି ପକେଇଦେବ। ମୁଁ କହିଲି ନା, ସେ ପୁଣି ଗଡ଼ବଡ଼ ହେଇଯିବ, ବାଇଗଣ କଇଁଥା ମଇଥା ହେଇଯିବ। ଯାହା ଯେମିତି ଆଜି ହେଇଥାଉ, ଆଉ ଥରେ ଆଣିଲେ ଭଲସେ କରିବା। କ'ଣ କରିବା, କି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ବାଇଗଣ ପଡ଼ିଲାନି, ସେମିତି ହେଇଛି ଏତିକି ଟିକେ କୋବି ନାଡ଼ଟା। ଆଉ ଏଇଟା ମୋର ଭାରି ଫେଭରେଟ୍ କୋବି ନାଡ଼ ଚଡ଼ଚଡ଼ିଟା। ତ ଏମିତି ହିଁ ମଜା ଆଉ କିଛି ସଜା। ହସ୍ପିଟାଲରୁ ଫେରିକି ଆସିଲି, ଟିକେ ରେଷ୍ଟ କରିବା। ମୋର କିଛି ସ୍ପେଶାଲ ପାର୍ସଲ ଅଛି, ଯେଉଁଟାକି ମୁଁ ରେଷ୍ଟ କରିସାରିଲେ ଖୋଲିବି। ବହୁତ ହି ଖାସ୍ ପାର୍ସଲ ଅଛି। ମୁଁ ଏବେ ଖୋଲିଦେବି, ମୁଁ ସମ୍ଭାଳି ପାରିବିନି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଟିକେ ପରେ। ମୋ ଝିଅ ଉଠିଯାଉ। ଯିଏ ଏବେ ଶୋଇଲା ତ ଝିଅ ମୋର ଏବେ ଶୋଇପଡ଼ିଛି। ଗାଧେଇକି ତାକୁ ଦେଇକି ଯାଇଥିଲି ଖାଇବାକୁ ବିସ୍କୁଟ୍ କ୍ଷୀର, ଖାଇକିରି ମେଡ଼ିସିନ ଫେଡ଼ିସିନ ଖାଇକି ତାର ଶୋଇପଡ଼ିଲାଣି। ବର୍ଷା ତାର ଏଇଠି କ୍ରାଫ୍ଟ କରୁଥିଲା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦେଖେଇଦେବି। କାହିଁକିନା ମୋ ଝିଅ ତ ଉଠୁ ଉଠୁ ବହୁତ ଡେରି ହେବ। ମୁଁ କହିଲି ଏବେ ଟିକେ ଖୋଲି ଦିଏ ସବୁ କ'ଣ କ'ଣ ଅଛି। ଆପଣମାନଙ୍କୁ ଯେଉଁ ସବୁ ଦେଖାଏ ଜିନିଷ, ସେ ଜିନିଷ ନୁହେଁ, ଇଏ ସ୍ପେଶାଲ ଜିନିଷ ଅଛି। ସୋ ଫ୍ରେଣ୍ଡ, ସେଇଠି ଗଦେ ସାରା ଇମିଟେସନ୍ ସାମାନ ଦେଖେଇବି ଆପଣମାନଙ୍କୁ ପାଖରୁ ପାଖରୁ। ଗଦେ ସାରା ଇମିଟେସନ୍ ସାମାନ, ଗଦେ ସାରା ଦେଖିପାରୁଥିବେ। ଏଇଟା ଟିକେ ଖୋଲିଦେବା। ଏଗୁଡ଼ା ଆସିବା ପୂର୍ବରୁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। 2 ଦିନରେ ଆସିକି ମୋ ପାଖରେ ପହଞ୍ଚିଗଲା। ବହୁତ ଏକ୍ସାଇଟେଡ଼ ମୁଁ ଥିଲି।
ଏଇଟା କ'ଣ ଫ୍ରୋଜେନ୍?
ଏଇଟା ଗୋଟେ ପେନସିଲ୍ ବକ୍ସଟେ ମୋ ଝିଅ ପାଇଁ ମୁଁ ଆଣିଛି। ରପେଞ୍ଜଲ, ରପେଞ୍ଜଲ ନାହିଁ?
ରପେଞ୍ଜଲ ଫ୍ରୋଜେନ୍।
ଫ୍ରୋଜେନ୍। ମୁଁ ତ ତା କାର୍ଟୁନ୍ କ୍ୟାରେକ୍ଟର ଭଲସେ ମନେ ନାହିଁ। ମୁଁ ତ ମୋ ଝିଅ ପାଇଁ ଏଇଟା ଅର୍ଡ଼ର କରିଥିଲି। ଆଉ ଏଇଟା ଜଣେ, ମୁଁ ସବୁ ଜିନିଷ ଦେଖେଇ ଦିଏ, କହିବି, ପାଖକୁ ଆସନ୍ତୁ। ତ ଏଇଠି ଦେଖନ୍ତୁ, ଝିଅକୁ ଥରେ ମୁଁ ପିଟିଥିଲି, ତାର ଏମିତିଆ ମାଳି ବ୍ରେସଲେଟ୍ ସେ ଲଗାଇ ଆପଣମାନେ ଦେଖିଥିବେ। ସେମ୍ ଟୁ ସେମ୍ ଏଇଟା ନା? ସେମ୍ ଟୁ ସେମ୍ ଏଇଟା, ଆଉ ଟିକେ ବଡ଼ ବଡ଼ ମାଳି। ମୋ ଝିଅ ଲଗାଇ, ମୁଁ ତାକୁ ସେଦିନ ବାଡ଼େଇ ଦେଲି, ତା ବ୍ରେସଲେଟ୍ଟା ଛିଣ୍ଡିଗଲା। ତାପରେ ମୁଁ ଯାଇକି ଦୁନିଆ ଖୋଜିଲି ମାର୍କେଟ ବିଲ୍ଡିଂରେ, ଆଉ ମିଳିଲାନି। ତ ସେଦିନ ମୁଁ ଇନଷ୍ଟାରେ ତାଙ୍କ ପେଜ୍ରେ, ଜଣେ ଅଛନ୍ତି ଲକି ଦେବଶ୍ରୀ, ଇନଷ୍ଟାରେ ତାଙ୍କ ପେଜ୍, ତ ତାଙ୍କର ସେଇ ପେଜ୍ରେ ମୁଁ ଦେଖିଲା ବେଳକୁ ଏମିତି ବ୍ରେସଲେଟ୍ ଥିଲା, ଆଉ ସବୁ ଭେରାଇଟି ଭେରାଇଟି ଜୁଏଲର୍ସ ଥିଲା। ସେଗୁଡ଼ା ସବୁ ମୁଁ ମାନେ ଦେଖିକିରି ମୋତେ ଏତେ ସୁନ୍ଦର ଲାଗିଲା, ମୁଁ କିଛି ସାମାନ ଅର୍ଡ଼ର କରିଦେଲି। ତ 2 ଦିନରେ ଆସିକି ପହଞ୍ଚିଗଲା। ଯାହାର ଏମର୍ଜେନ୍ସି ଥିବ ସେ ବି ଆଣିପାରିବେ। ମୁଁ ମଙ୍ଗଳବାର ଅର୍ଡ଼ର କରିଥିଲି, ମୋତେ ଆସି ମିଳିଲା। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ଏ ତାଙ୍କ ପାଖରେ ସବୁ ଅଛି, ମାନେ ଇମିଟେସନ୍ ସାମାନ, ହ୍ୟାଣ୍ଡମେଡ଼୍ ଜୁଏଲାରୀ। ଏଇଟା ଗୋଟେ ସୁନ୍ଦରିଆ ଜୁଏଲାରୀଟେ ଦେଖନ୍ତୁ, କିଶନ କହ୍ନେୟା କଲର୍ ନା? ଏଇଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମୋର ଏଇ ଶାଢ଼ୀ ହଁ, ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି।
ମୟୂର ବାଲା ବି।
ମୋର ଯେଉଁ ଶାଢ଼ୀ ଏଇ କଲର୍ କମ୍ବିନେସନ୍ ଥିବ, ମୁଁ ପିନ୍ଧିବି। ଆଉ ୟା ସହିତ ଇୟରିଂ ହେଇଛି, ଥ୍ରେଡ୍ ବାଲା ଏଇଟା ଜୁଏଲାରୀଟା, ଥ୍ରେଡ୍ ୱିଥ୍ ଅକ୍ସିଡାଇଜ୍। ତାଙ୍କ ନାଁ ହେଉଛି ଲକି ଦେବଶ୍ରୀ ଇନଷ୍ଟାଗ୍ରାମରେ। ଇୟରିଂ ମଧ୍ୟ ଏଥିରେ ଅଛି। ବହୁତ ସୁନ୍ଦର ହେଇଛି ଏଇଟା କଲର୍ କମ୍ବିନେସନ୍। ସିଏ ସେଠୁ ମୁଁ ଆମ ଘରର ସମସ୍ତଙ୍କ ପାଇଁ ଅର୍ଡ଼ର କରିଛି, ସମସ୍ତଙ୍କ ପାଇଁ, କାହିଁକିନା ସବୁ ଜିନିଷ ତାଙ୍କ ପାଖରେ ଥିଲା, ତ ମୁଁ କିଛି ନା କିଛି ଅର୍ଡ଼ର କଲି। ଏଇଟା ହଜବେଣ୍ଡଙ୍କ ପାଇଁ ଗୋଟେ କ୍ୟୁଟ୍ ସା ଚାବି ରିଙ୍ଗ, ଝିଅ ପାଇଁ ଚାରିଟା ବ୍ରେସଲେଟ୍, ଝିଅ ପାଇଁ ଏଇ ଫ୍ରୋଜେନ୍ ବକ୍ସଟା, ଆଉ ଝିଅ ପାଇଁ ଏଇ ମାଳିଟା।
ତା ଭିତରେ ମାଳି।
ହଁ, ଏଇ ମାଳିଟା ଏଥିରେ ସେ ପ୍ୟାକ୍ କରିଦେଇଛନ୍ତି। ମୋ ପାଇଁ ଏ ନେକଲେସ୍, ଆଉ ମୋ ପାଇଁ ଏ ପିଙ୍କର ଗୋଟେ ଷ୍ଟୋନ୍ ବାଲା ଇୟରିଂ। ମୁଁ ଯାଇଛି ଘରକୁ, ଏଇନେ ଆସିକି ପାର୍ସଲ ପହଞ୍ଚିଛି। ଏଇ ଷ୍ଟୋନ୍ ବାଲା ଇୟରିଂ ମୋତେ ବଢ଼ିଆ ଲାଗିଥିଲା, ୟାର ସବୁ ଆସେ, ବଢ଼ିଆ ଲାଗେ। ଆଉ ଏଠି ବର୍ଷା ପାଇଁ ଅଛି ଗୋଟେ ନେକଲେସ୍, ଏଇଟା ଦେଖିଦେବା ଚାଲନ୍ତୁ। ବର୍ଷା ପାଇଁ ଏଇ ନେକଲେସଟା ଟ୍ୟାସେଲ୍ ବାଲା, କେମିତି ଲାଗୁଛି ତୋତେ?
ହଁ, ବଢ଼ିଆ ଲାଗୁଛି। ଟାସେଲ ଅଛି, ତାପରେ ମାଳି ବି ଅଛି।
ଫୁଲ ହେଇଛି, ରୋଜ ରୋଜ ଫୁଲ ହେଇଛି, ରୋଜ।
ଏଇଟା ରୋଜ।
ରୋଜ ମୁଁ କହୁଛି, ରୋଜ ହେଇଛି, ଷ୍ଟୋନ୍ ହେଇଛି। ମୋତେ ଏମିତି କହିବାକୁ ମୋତେ ଭଲ ଲାଗେ। ରୋଜ ହେଇଛି, ରୋଜ ଆଉ ଷ୍ଟୋନ୍ ମଧ୍ୟ ହେଇଛି। ଗୋଲ୍ଡେନର ନେକଲେସଟା, ଟ୍ୟାସେଲ୍ ଟ୍ୟାସେଲ୍। ଆଉ ଏଇଟା ବର୍ଷା ପାଇଁ ବଢ଼ିଆ ହେଇଛି।
ହାଲକା ବି ଅଛି, ବଢିଆ ଅଛି।
ବଢ଼ିଆ ହେଇଛି। ଆହୁରି ଲମ୍ବା ବି ଏଇଟା ଅଛି, ଲମ୍ବେଇକିରି ପକେଇ ପାରିବୁ। ଏଇଟା ଲମ୍ବା ଷ୍ଟାଇଲଟା। ଆଉ ଏଇଟା ବର୍ଷା କୁହୁଙ୍କ ପାଇଁ କ୍ଲିପ୍ ଅଛି, ଟିପଟପ୍ କ୍ଲିପ୍। ଏଥିରେ ଷ୍ଟୋନ୍ ଲାଗିଛି। ଦେଖନ୍ତୁ ପୁରା ପ୍ୟାକେଟଟା। ଆଉ ଭଲ ଭଲ ପ୍ରାଇସ୍ ତାଙ୍କ ପାଖରେ ବୋଲି ମୁଁ ସବୁ ଜିନିଷ ଅର୍ଡ଼ର କରିଦେଲି। ଏଇଟା ଗୋଟେ ମ୍ୟାଚିଂ ବିନ୍ଦି ଅଛି, ମୁଁ ଲଗେଇବି, ସମସ୍ତେ ଲଗେଇବି ଆମ ଘରରେ।
ଯାହାର ମ୍ୟାଚିଂ ଦଉଥିଲେ।
ତାପରେ ଅଛି ଇୟରିଂ ଅଛି ମୋର ଗୋଟେ ପିଙ୍କର ଇୟରିଂ, ପିଙ୍କର ଗୋଟେ ଟ୍ୟାସେଲ୍ ଇୟରିଂ ଅଛି। ଦେଖନ୍ତୁ, ବଢ଼ିଆ ହେଇଛି, କି ସୁନ୍ଦର ଲାଗୁଛି ଏଇଟା।
ଏଇଟା ବଢ଼ିଆ।
କି ସୁନ୍ଦର ସୁନ୍ଦର ଜୁଏଲାରୀ ତାଙ୍କ ପାଖରେ ଅଛି। ତାପରେ ଏଇଠି ଦେଇ ପାଇଁ ମଲ୍ଟି କଲର୍, ମାନେ ମଲ୍ଟି କଲର୍ କ'ଣ, ସବୁ କଲର୍ରୁ ଅଛି, ମ୍ୟାଚିଂ ମ୍ୟାଚିଂ ଇୟରିଂ ସବୁ ଟପ୍ ଗୁଡ଼ା।
ତାର ପୁଣି ସାଇଜ ବି ଅଛି ବଢିଆ।
ହଁ, ମାନେ ଛୋଟରୁ ବଡ଼। ଇଏ ପୁରା କୁନୁ ନା? ଇଏ ପୁରା କୁନୁ, ତାପରେ ଟିକେ, ତାପରେ ଟିକେ, ତାପରେ ବଡ଼।
ନାକରେ ଲଗେଇବ। ମୁଁ ଏଇ ସାଇଜ ଲଗେଇବି।
ପୁରା ଏତକ ସବୁ ଇୟରିଂ, ମାନେ ସବୁ କଲର୍ ଆସିଯାଇଛି, ଯୋଉ କଲର୍ ଲଗେଇ ପାରିବେ।
ଯିଏ ଯୋଉ ଡ୍ରେସରେ ଯୋଉ କଲର ଲଗେଇବ।
ଏଇଠି ଗୋଟେ ମୁଦି ଅଛି, ଆଡଜଷ୍ଟମେଣ୍ଟ ବାଲା ମୁଦି। ଦେଖନ୍ତୁ, ପୁରା ପାର୍ଟି ୱେର୍ ମୁଦି।
ପିଙ୍କ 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 ଯୋଉଥିରେ ପିନ୍ଧିବ ଆଉ।
ୱାଓ। ହଁ, ପିଙ୍କ ପିଙ୍କ, ମୋର ସବୁ ପିଙ୍କ ପିଙ୍କ। ଆଉ ଏଇଟା ଗୋଟେ ମୁଦି ଦେଇ ପାଇଁ ଆଡଜଷ୍ଟମେଣ୍ଟ। ଇଏ ବି ଆଡଜଷ୍ଟମେଣ୍ଟ।
ପିହୁ ଦିଦି ଗୋଟେ ଆଣିଥିଲା।
ଏଇଟା ଟିକେ ଚପି ଯାଇଛି ପାର୍ସଲରେ। ବଢ଼ିଆ ହେଇଛି ଏ ମୁଦିଟା, କି ସୁନ୍ଦର ହେଇଛି। ଏଇଟା ଦେଇ ପାଇଁ।
ପାର୍ଟି ୱେର୍।
ହୁଁ, ଦେଇ ଲଗେଇବ ପାଟିରେ। ଏଇ ମୁଦିଟା କେତେ ସୁନ୍ଦର ଲାଗୁଛି, ଏଇଟା ବି ବଢ଼ିଆ ଲାଗୁଛି। ତାଙ୍କ ପାଖରେ ଏଇ ସବୁ ଭେରାଇଟି ଜିନିଷ, ମାନେ ଛୁଆଙ୍କର ପେନସିଲ୍ ବକ୍ସ, ହେୟାର ବ୍ୟାଣ୍ଡ। ମୁଁ ଆହୁରି କେତେ ଜିନିଷ ବି ଅର୍ଡ଼ର କରିଛି, ମୋର ଆସିବ। ଆଉ 10,000 ଏତେ ସବୁ ଜିନିଷ, ମୁଁ ଏଇସବୁ ଇମିଟେସନ୍ ସାମାନ କିଣି ପାରିନଥିଲି ଏଥରକ, ତ ମୁଁ ଏବେ ପଛରେ ଆଣିଥିଲି। କେତେ ସୁନ୍ଦର ସୁନ୍ଦର ସାମାନ। ତାଙ୍କର ଇନଷ୍ଟାରେ ପେଜ୍ ହେଉଛି ଲକି ଦେବଶ୍ରୀ। ଆପଣମାନେ ଯାଇକି ସର୍ଚ୍ଚ କରିବେ, ବହୁତ ସୁନ୍ଦର ସୁନ୍ଦର ଦେଖିପାରୁଥିବେ ତ ଆପଣମାନେ ଆଖିରେ। ମୁଁ ଭାବିନେଲି ଏତେ ସୁନ୍ଦର ସବୁ ଆସିବ। ପାଖରେ ପାଇଲା ପରେ ମୁଁ ବହୁତ ଖୁସି ହେଇଛି। ମୁଁ ନଥିଲା ବେଳେ ଏସବୁ ଆସିଥିଲା, ତ ମୁଁ ଏବେ ବହୁତ ଖୁସି। ଝିଅ ପାଇଁ ଏଇ ବକ୍ସଟା ଅର୍ଡ଼ର କରିଥିଲି, ପେନସିଲ୍ ବକ୍ସଟା। ଆହୁରି ସୁନ୍ଦର ସୁନ୍ଦର ବକ୍ସେସ୍, ୱାଚେସ୍, ଜୁଏଲାରୀ ସାମାନ, ଇମିଟେସନ୍ ସାମାନ ବଢ଼ିଆ ସବୁ ଅଛି, ବହୁତ ବଢ଼ିଆ ସବୁ ଅଛି। ମୋତେ ଏଇ ନେକଲେସଟା ବଢ଼ିଆ ଲାଗିଲା, ଏଇ ମୁଦିଟା ବଢ଼ିଆ ଲାଗିଲା।
ମତେ ଏଇଟା ଭଲ ଲାଗିଲା।
ମୋତେ ସବୁ ବଢ଼ିଆ ଲାଗୁଛି। ମୋତେ ମୋ ଝିଅ ପାଇଁ ଏମିତିଆ ବ୍ରେସଲେଟ୍ ମୁଁ ମାର୍କେଟ ବିଲ୍ଡିଂରେ ସେଦିନ ଚାଲି ଚାଲିକିରି ଖୋଜି ଖୋଜିକିରି ମୋ ଗୋଡ଼ ଥକିଗଲା।
ସୁନ୍ଦର।
ମାନେ ମୋର ଏଇ ପ୍ରେଗନେନ୍ସିରେ ମୁଁ ଏତେ ଚାଲିପାରୁନି, ଧଇଁ ଧଇଁ ହେଇଯାଉଛି। ମୁଁ କହିଲି ନାଇଁ, ମୁଁ ତାକୁ ବାଡ଼େଇକିରି, ମାମା ମାନେ ଜାଣିଥିବେ, ମୁଁ ତାକୁ ବାଡ଼େଇକି ଛିଡ଼େଇ ଦେଇଛି ଆଉ ମୁଁ ତା ପାଇଁ ନେଇକି ଯିବି। ମୋ ମନ ବାଡ଼େଇଲା ବେଳେ ରାଗିକି ବାଡ଼େଇ ଦେଲି, ପରେ ମୋ ମନ ବହୁତ ଦୁଃଖ ହେଲା। ସେ ହାତରେ ଗଳାଏ, ମୋ ମାମା, ମୋ ପାଇଁ ତୁ ବ୍ରେସଲେଟ୍ ଆଣିବୁ। ମୁଁ କହିଲି ଆଉ ଆଣିବିନି କିଛି ସେଦିନ। କିନ୍ତୁ ମୁଁ ସାତ ଆଠ ଦୋକାନ ଇଏ କଲି, ତୁ ଖୋଜୁତା ତୋ ଝିଅ ପାଇଁ। ମୁଁ ଖୋଜି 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 ପାଇଲି ନାହିଁ କେଉଁ ଦୋକାନରେ ଏମିତିଆ ବ୍ରେସଲେଟ୍, ମାନେ ସିମ୍ପଲ୍ ବାଲା। ସେ କହୁଛି ଯେ ହାତରେ ଗଳେଇ ଦେଇ ପିନ୍ଧିଦେବି ଆଉ ସରିଲା। ଆଉ କିନ୍ତୁ ସବୁଆଡ଼େ ଥିଲା ସବୁ ହେଭି ବାଲା, ପାର୍ଟି ୱେର୍ ବାଲା, ଷ୍ଟୋନ୍ ଷ୍ଟୋନ୍ ଏମିତି ଥିଲା। ଫାଇନାଲି ମୁଁ ତାଙ୍କ ପେଜ୍ରେ ଦେଖିଲି ଏମିତିଆ। ଏଇଟା ଦେଖିଲି, ଆଗ ଆଖି ପଡ଼ିଲା। ମୁଁ ଚାରିଟା ଅର୍ଡ଼ର କରିଦେଲି। ମୁଁ କହିଲି ମୋ ଝିଅର ଆଉ ବାଡ଼ଉଥିବି, ଆଉ ଛିଣ୍ଡିଯିବ, ସିଏ ଲଗଉଥିବ। ଆଉ ତାକୁ ବାଡ଼େଇବି, ସିଏ ପୁଣି ଛିଣ୍ଡିଯିବ, ପୁଣି ଲଗେଇବ। ତ ମୋ ଝିଅ ଶୋଇକି ଉଠିଲେ ଲଗେଇବ। ଆକ୍ଚୁଆଲି ଚାରିଟା ମଗେଇଥିଲି, ପିହୁ ଥିଲେ ପିହୁକୁ ଦେଇଥାନ୍ତି।
ଦେଇ କଲ୍ କଲେ, ଦେଇ କଲ୍ କଲେ।
ତ ଏବେ ଯେତେ ବାଡ଼େଇକିରି ଗୋଟେ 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 ଛିଣ୍ଡେଇ ଦେବି, ସେ ଗୋଟେ ଗୋଟେ ଲଗଉଥିବ। ହଁ, ପିହୁ ପାଇଁ ଦୁଇଟା ମଗେଇଥିଲି, ବଟ୍ ପିହୁ ତ ପଳେଇଛି। ମୁଁ ଭାବୁଛି ପିହୁଙ୍କ ଆଡ୍ରେସରେ ସିଧା ଗାଁକୁ ଚାରିଟା ଖଣ୍ଡେ ବ୍ରେସଲେଟ୍ ଏମିତିଆ ଅର୍ଡ଼ର କରିଦେବି। ପ୍ରାଇସ୍ ସବୁର ବହୁତ ହି ବଢ଼ିଆ, ସେଥିପାଇଁକା ମୁଁ ଏତେ ସାମାନ କିଣିଦେଇଛି। ପ୍ରାଇସ୍ ଗୁଡ଼ା ପୁରା ଥିଲା ମାନେ ସୁଇଟେବୁଲ୍ ମୋତେ ଥିଲା ବଢ଼ିଆ, ସେଥିପାଇଁ ମୁଁ କିଣିଦେଇଛି ଏତେ ଏତେ ସୁନ୍ଦର ସୁନ୍ଦର ସାମାନ। ମୋ ଫ୍ୟାମିଲିରେ ସମସ୍ତଙ୍କ ପାଇଁ କିଛି ନା କିଛି ମଗେଇଦେଲି। ହଜବେଣ୍ଡଙ୍କ ପାଇଁ ତ ଆଉ ତାଙ୍କ ପାଖରେ ଏତିକି ନଥିଲା, ମୁଁ କହିଲି ଚାବିରିଙ୍ଗଟା କି ଉଷା ଗୋଟେ ଦେବି ତାଙ୍କୁ। ଆଉ ତ ଏଇ ସବୁତକ ଆପଣମାନେ ବି ନେଇକିରି କିଣିପାରିବେ ଆଉ ଲଗାଲଗି କରିକି ଏନ୍ଜୟ କରିପାରିବେ। ତାଙ୍କ ନାଁ ଇନଷ୍ଟାଗ୍ରାମରେ ଲକି ଦେବଶ୍ରୀ। ଗାଡ଼ି ପେ ପା ଦେ ଦା। ଓକେ ଫ୍ରେଣ୍ଡସ୍, ହସ୍ପିଟାଲରୁ ମନ ଦୁଃଖ ହେଇ ଆସିଥିଲି। ଏସବୁ ଦେଖିଲା ପରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା, ଖୁସି ହେଇଗଲି। ବର୍ଷା ବି ତାର ଦେଖିକି ବହୁତ ଖୁସି ହେଇଗଲା। ଆକ୍ଚୁଆଲି ଆକ୍ଚୁଆଲି ବର୍ଷା ପାଇଁ ସବୁ ତକ, ବଟ୍
ପୁରା ସାଧା ସିମ୍ପଲ ବଢ଼ିଆ। ମାନେ ବଢ଼ିଆ ସାଧା ସିମ୍ପଲ ବନା ଅଛି।
ସିମ୍ପଲ ବାଲା। ଏଇଟା କେତେ ଲମ୍ବା ପକେଇଲେ ଦେଖିବୁ ହେଲା।
ଏଇ ଯାଏ ପଡ଼ିବ।
ରେଡ୍ କଲର୍ ଡ୍ରେସ୍ ସାଙ୍ଗରେ ପିନ୍ଧିବ। ତ ବହୁତ ହି ସୁନ୍ଦରିଆ ସବୁ ଅଛି। ଏଇ ଇୟରିଂଟା ମସ୍ତ ହେଇଛି, ମସ୍ତ ମସ୍ତ। ଆଉ ଏଇଟା ତ ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର।
ସେ ଯାହା ବି ଆସୁ, ଠିକ ଟାଇମରେ ପିନ୍ଧିଲା ବେଳକୁ ସବୁ ହେଇଯାଏ।
ସେ ଠିକ୍ ଟାଇମରେ ପିନ୍ଧିଲା ବେଳକୁ ଆମର ହୁଏ ନା। ଆଜି ପିନ୍ଧୁଛି, ସବୁ ଗଳେଇ ଗଳେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମନ ଦୁଃଖ ହେଇକି ଆସିଥିଲି, ମାନେ ଆଜି ଟାଇମରେ ହେଇପାରିଲାନି। ମନ ଦୁଃଖ ମାନେ ଏମିତି ଟିକେ ଇଏ ଲାଗିଲା, ସେମିତି ନାହିଁ। ହଉ, ସୋମବାର ଯିବି।
ମାନେ ଯାଇଥିଲି ଏତେ ଆଶାରେ କରିକି ହେଲାନି।
ଯାଇଥିଲି, ଗୋଟେ କାମଟା ସରିଯାଇଥିଲେ ମନଟା କୁଲ ହେଇଯାଇଥାନ୍ତା। ତ ଆଜି ବି ମୁଁ ଆମ ଘରରେ ଆଜି ଆହୁରି ଗୋଟେ ବଡ଼ ଧମାକା ହେବାର ଅଛି, ବଟ୍ ସେ ପର୍ଯ୍ୟନ୍ତ ବ୍ଲଗ୍ କଣ୍ଟିନ୍ୟୁ ହେଇପାରିବନି। ଯଦି ହେବ ନେକ୍ସଟ ବ୍ଲଗ୍ରେ ସେୟାର କରିଦେବି। ତ ରହିଲି ଏଇଠି friends, bye bye, love you, take care, God bless you.